ଏ ଭାଇ, ଭୂତ ଦେଖିଦେଲି ଭୂତ। ଏ ଭାଇ, ଭୂତ ଦେଖିଦେଲି ଭୂତ। ଇଏ ବୁଇତାଳୁ ନା ବେଲ, ମୁଁ କନଫ୍ୟୁଜ ହେଇଗଲି।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଭାଇ, ଏ ପୂର୍ବ ଭିଡ଼ିଓଟା ହେଉଛି ନିଶା ମହାରଣା ଦ ବିପି କୁଇନ୍, ଯାହାକି ବହୁତ ଅଭଦ୍ର ଭାଷାରେ ଗାଳି ଦେଇକି ତାକୁ ରିପ୍ଲାଏ ଦିଆଯାଇଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛନ୍ତି, ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ହ୍ୟାଲୋ ଭାଇମାନେ, ଫାଇନାଲି ବିପି କୁଇନ୍ ଉପରେ ରୋଷ୍ଟ ଭିଡ଼ିଓର ପାର୍ଟ 2ଟା ଆସିଯାଇଛି, ଯେଉଁଟାକି ଆପଣମାନେ କ୍ଲିକ୍ କରି ଦେଖୁଛନ୍ତି। ସେଇଭଳିଆ ବେଶିଆ ଝିଅଙ୍କୁ ଆମେ କେଉଁ ଭଳିଆ ରିପ୍ଲାଏ ଦେଇଥିଲି, ଆପଣ ତ ଦେଖିଥିଲେ। ଏ ଭିଡ଼ିଓଟି ବି ଆହୁରି ହାର୍ଡ଼ ଅଛି। ଆଉ ହଁ, ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଆଉ ବେଶୀ ଛୁଡ଼ି ଛାଡ଼ି ନ ହେଇକି। ଆଉ ହଁ, ଏ ଭିଡ଼ିଓ ମାନେ ଝିଅମାନେ ବି ଦେଖିପାରିବେ। ଏ ଭିଡ଼ିଓରେ କିଛି ବି ବ୍ୟାଡ୍ ଲାଙ୍ଗୁଏଜ୍ ୟୁଜ୍ ହେଇନି। ଆଉ ହଁ, ସ୍ୱାଗ ରିପ୍ଲାଏ ତ ଦିଆ ହେଇଛି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
ମୋତେ ହାଫ୍ ମିଟର କପଡ଼ା ବି ଦେଲେ ମୋର ପସନ୍ଦ। ମୁଁ ସବୁବେଳେ ଅଧା ଲଙ୍ଗଳା ହିଁ।
ଆରେ ଦିଦି, ମୋତେ ଲାଗୁଛି ତମେ ଝିଅ ନୁହେଁ, ତମେ ହଉଛ ଗୋଟେ ଅଛଡ଼ା କିଳା, ଯିଏକି ବୟସ ବଢ଼ିବା ଯେତେ କିଳାର ଦେଖିଥିବ, ଯେତେବେଳେ ବାଉଁଶ ଗଛ ବଢ଼ି ଚାଲିଥିବ, ସେତେ ସେ ତା ବକଳ ସବୁ ଛାଡ଼ି ଯାଉଥିବ, ସେ ନଙ୍ଗଳା ହେଇ ଚାଲିଥିବ। ତମେ ବି ଠିକ୍ ସେମିତି ଛୋଟବେଳେ ସେମିତି ନଥିଲ। ଛୋଟବେଳେ ସନି ଲିଓନର ଭିଡ଼ିଓ ଦେଖିକି ତମେ କ'ଣ ନାହିଁ କ'ଣ କରିଦେଉଥିଲ। ଆଉ ଏବେ ବଢ଼ିଗଲା ଯେତେବେଳେ ତମର ସବୁ ଦେଖେଇ ଦେଉଛ। ସେସବୁ ବନ୍ଦ କର, କାହିଁକିନା ତମ ବୟସ ଏବେ ଅଛି ତ ସେସବୁ ସୁଝିଯାଅ। ଯେତେବେଳେ ବୁଢ଼ୀ ହେଇଯିବ ନା, ପୁରା ବେଲ ସବୁ ଝୁଲି ପଡ଼ିବ।
ଯେତେବେଳେ ମାର୍କେଟ ବାହାରୁଛି ଯେ ପାଞ୍ଚ ଲୋକଙ୍କର ନଜରଟା ମୋ ଉପରେ ରହୁ, ମୁଁ ସବୁବେଳେ ଏଇ ଟାଇପ୍ର କରେ।
ଯଦି କିଏ ରାସ୍ତାରେ ଟଣା ଓଟରା କରିଦେଲା, ଦେନ୍ କଣ କରିବେ?
ମୋତେ ଟଣା ଓଟରା ଯିଏ କରିବ, ମୋତେ କାହାର ସାହସ ନାହିଁ ଟଣା।
ଇସ୍, କି ହସ! ଇସ୍ ଇସ୍, ଝରି ପଡୁଛି। ରଖିଦି ରଖିଦେ ଭାଇ। ମାନେ ସତ କଥା, ମତେ ଗୋଟେ କଥା କହିବ, ୟାକୁ ଦେଖିକି ଆ ମୁହଁକୁ ଜୁମ୍ କରି ଦେଖ, ୟାକୁ ଦେଖିକି ତମକୁ କିଏ ଟଣା ଘୋଷା କରିବାକୁ ଇଚ୍ଛା ହଉଛି? ମୋର ତ ଭାଇ ଆଜି ଯାଏଁ ଟିକେ ଠିଆ ବି ହଉନି। ୟାକୁ କ'ଣ ୟାର ମାନେ କ'ଣ ଏ ବୁଢ଼ୀ ଛେଳି ହେଇଗଲାଣି, ୟା ସବୁ ଉଳି ପଡ଼ିଲାଣି, ୟାକୁ ଦେଖିକି କ'ଣ ଆମର ଛିଡ଼ା ହବ? ଇଏ କହୁଛି ୟାକୁ ଟଣା ଘୋଷଣା କରିବି। ଛି ଡଙ୍ଗରି।
ଯାଆନ୍ତି ଗୋଟେ ବାଥରୁମ୍ ଫାଥରୁମ୍ ଯାଆନ୍ତି, ମୋ ଭିଡ଼ିଓ ଦେଖିଲେ। ହଁ, ମାନେ ଯେଉଁଟା ଗୋଟେ ରିଏଲ୍ ଫ୍ୟାକ୍ଟ ମୁଁ ସେଇଟା କହୁଛି। ଆପଣ ବି ଚେକ୍ କରନ୍ତୁ ମହାରଣା ନିଶା ଦେଖିବେ। ଆପଣ ଯଦି ନ ଯିବେ ତାହେଲେ ମୋତେ କହିବେ।
ଭିଡ଼ିଓ ବନଉଛି କି କଣ୍ଟେଣ୍ଟର ଭିଡ଼ିଓ ବନଉଛି? ତୋର ଭିଡ଼ିଓଟା ଦେଖିଲେ ଲୋକମାନେ ବାଥରୁମ୍ ଯିବେ। ହଉ, ଆମେ ବି ଟିକେ ଦେଖିବା। ଏ ଭାଇ, ଭୂତ ଦେଖିଦେଲି ଭୂତ। ଏ ଭାଇ, ଭୂତ ଦେଖିଦେଲି ଭୂତ। ଇଏ ବୁଇତାଳୁ ନା ବେଲ, ମୁଁ କନଫ୍ୟୁଜ ହେଇଗଲି ଭାଇ। ଭାଇ ୟାର ଟିକେ ଖୋଲିକି ଦେଖ ଭାଇ। ଭାଇ, ମୁଁ କନଫ୍ୟୁଜ ହେଇଗଲି। ଖରାପ ଲାଗୁନି ନା ଏମିତି ଭିଡ଼ିଓ ବନଉଛୁ? ହଁ, ସମାଜକୁ ଏଇ ଶିକ୍ଷା ଦଉଛୁ ନା? ତୁ ତ କହୁଛୁ ମୁଁ ପାଠ ପଢୁଛୁ, ଇଏ କରୁଛୁ, ସେ କରୁଛୁ, ସମାଜକୁ ଏଇ ଶିକ୍ଷା ଦଉଛୁ। ଭଲ ଲାଗୁଛି ତୋତେ ଏସବୁ କରିବାକୁ? ହଁ, ତୋତେ ଏଇ କ୍ଲିପ୍ ଗଲା, ନେକ୍ସଟ କ୍ଲିପ୍ ଦେଖ ତ ସାଙ୍ଗମାନେ।
ବାସ୍ ବାସ୍, ଆପଣ କହୁଛନ୍ତି ସନି ଲିଓନ୍ ମୋ ଫେଭରେଟ୍ ହିରୋଇନ୍ ୟାର, ମୁଁ ତାଙ୍କୁ ପୁରା ଫଲୋ କରେ। ହଁ, ସନି ଲିଓନ୍ ମୋ ଫେଭରେଟ୍ ହିରୋଇନ୍। ଆଉ ମାନେ ମୁଁ ମାନେ ମୋ ଦିମାଗରେ ଭାବେ ଯେ ଯେବେ ମୁଁ ଗୋଟେ ଝିଅ ବି ହେବି, ମୁଁ ବହୁତ ସାରା କାମ କରିବି ଯେ ଆର ଜନ୍ମ, ନେକ୍ସଟ ଜନ୍ମରେ ମୁଁ ଗୋଟେ ସନି ଲିଓନ୍ ହେଇକି
ମାନେ ମିଡ଼ିଆ ବାଲାର କ୍ୱେଶ୍ଚନକୁ ଦେଖି ଆପଣ ତ ଜାଣିଥିବେ, ଜଣେ ମିଡ଼ିଆ ବାଲା ତମକୁ ଯଦି ଏଇଭଳିଆ କ୍ୱେଶ୍ଚନ କରିବ, ଜଣେ ସେଇ ଟପିକ୍ ଉପରେ ଭିଡ଼ିଓ କରୁଥିବ ଆଉ ସେ ବି ଚାହୁଁଛି ସେଇଆ ହବ, ସେ ଆଉ କ'ଣ ଉତ୍ତର ଦେବ? ସେ ବି ବହୁତ ଖୁସି ହେଇକି ଉତ୍ତର ଦେବ। ନିଶା ମହାରଣା ବି ଠିକ୍ ସେଇଆ କରୁଛି, ଠିକ୍ ସେଇ ଉତ୍ତର ଦେଇଛି। ତ ଏଠି ଭୁଲ ନିଶା ମହାରଣା କିଛି ନାହିଁ, ମୁଁ କହିବି 100% ଭୁଲ ହେଉଛି ମିଡ଼ିଆର। ମିଡ଼ିଆ ଏମିତି କ୍ୱେଶ୍ଚନ କରୁଛି, ସେ ଉତ୍ତର ଦେବାକୁ ବାଧ୍ୟ ହେଉଛି। ତ ପ୍ଲିଜ୍ ମିଡ଼ିଆ ବାଲା ଏମିତି କ୍ୱେଶ୍ଚନ କର ନାହିଁ, ଯାହାଫଳରେ କି ଯେଉଁ ଗୋଟେ ଝିଅ ବର୍ବାଦ ହେବାକୁ ବାଟକୁ ଯାଉଛି, ତମେ ତାକୁ ଅଧିକ ବାଟକୁ ଟାଣି ନେଉଛ। ତ ଏସବୁ ଛାଡ଼ିକି ତମ ନ୍ୟୁଜ୍ ତମେ ପକାଅ, କେଉଁ ଗରିବ ଲୋକ ଖାଦ୍ୟ ପାଉନି କି ଚାଷୀମାନଙ୍କ ଉପରେ ଭିଡ଼ିଓ ପକାଅ, ତ ସେସବୁ କଥା ଛାଡ଼। ଦେଖ, ନିଶା ମହାରଣା ଗୋଟେ ଓଡ଼ିଆ ନାରୀର କର୍ତ୍ତବ୍ୟ ହେଉଛି ସେ କେମିତି ଛୋଟରୁ ବଡ଼ ଝିଅ ଭାବେ, ଗୋଟେ ନମ୍ର ସରଳ ଝିଅ ଭାବରେ ସେ ତା ଜୀବନଯାପନ କରୁ, ତାପରେ ସେ ମ୍ୟାରେଜ୍ କରୁ, ଶାଶୁ ଘରେ ଯାଇ ରହୁ, ଶାଶୁମାନ ଆଉ ବାପ ଶାଶୁକୁ ଶ୍ୱଶୁରକୁ ଭଲସେ ସମ୍ମାନ ଦଉ, ସଂସାର ଗଢ଼ୁ। ନାରୀର କର୍ତ୍ତବ୍ୟ ହେଉଛି ଏଇଆ। କିନ୍ତୁ ତମ ଭଳି ନାରୀର, ଉଦ୍ଧତ ନାରୀର କର୍ତ୍ତବ୍ୟ କ'ଣ? ତମେ ବିପି କୁଇନ୍ ହେବ, ପର୍ନ ଷ୍ଟାର ହେବ, ତମେ ଏସବୁ ଭଲ ଲାଗୁଛି ତମକୁ? ତମକୁ କୁହ, ନିଜେ ନିଜେ ଭାବ, ତମର ଆଜି ସିନା କିଛି ହେଇନି, କାଲି ସେସବୁ ନ୍ୟୁଜ୍ ବନ୍ଦ ହେଇଯିବ, ତାପରେ ତମେ ମ୍ୟାରେଜ୍ କରିବ, ତମର ଛୁଆ ପିଲା ହେବ, ଏସବୁ ଭିଡ଼ିଓ ଦେଖି ତ କେମିତି ଲାଗିବ? ଥରେ ତ ଭାବିକି ଦେଖ ନା, ଗୋଟେ ମା ହିସାବରେ ଭାବିକି ଦେଖ। ତମେ ସିନା ଗୋଟେ ଝିଅ ହିସାବରେ ବର୍ତ୍ତମାନ ଭାବିକି ତମେ ପର୍ନ ଷ୍ଟାର ହେବାକୁ ଭାବିଛ, ଗୋଟେ ମା ହିସାବରେ ଭାବିକି ଦେଖ, ଗୋଟେ ପିଲାକୁ କେତେ କଷ୍ଟ ହେବ। ତ ସେସବୁ କଥା ଛାଡ଼, ତମ ଭଳିଆ ଝିଅଙ୍କୁ କହିକି କିଛି ଲାଭ ନାହିଁ। ତମ ଭଳିଆ ଝିଅ ସୁଧୁରିବ ହିଁ ନାହିଁ। ଆମେ ଜାଣିଛୁ, ଆମେ ଯିଏ ଓଡ଼ିଶାର ରହିକି ଓଡ଼ିଶା ଟୋକାମାନଙ୍କୁ କହିଦେଉଛି ଓଡ଼ିଶାର ଲୋକ ଷଷ୍ଠରୁ ନଷ୍ଟ, ସେ କେଉଁ ଭଳିଆ ଝିଅ ଆମେ ଜାଣିସାରିଛୁ। ତ ତଥାପି ରିକ୍ୱେଷ୍ଟ କରି କହୁଛି, ଏସବୁ କିଛି ଛାଡ଼ିକି ସୁଧୁରି ଯାଅ। ଏବେ ବି ଟାଇମ୍ ଅଛି, ସୁଧୁରି ଯାଅ। ଆଉ ହଁ, ଉଦିତ ଭାଇ ଉପରେ କେସ୍ କରିବା କଥା କହୁଛ ନା? ଉଦିତ ଭାଇ ଉପରେ, ଉଦିତ ଭାଇର ବାଳ ଟିକେ ବଙ୍କା କରିପାରିବେନି, ଜାଣିଛ ନା? ତା ଉପରେ ପବ୍ଲିକରେ ଏତେ ଭଲ ପାଇବା ଅଛି, ଆମମାନଙ୍କର ଭଲ ପାଇବା ଅଛି, କିଛି ବି ବାଳ ଉଖାଡ଼ି ପାରିବେନି।
ପ୍ରଥମତଃ ଆପଣମାନଙ୍କୁ ସରି, କାହିଁକିନା ପାର୍ଟ ପରେ ମୁଁ କହିଥିଲି ହାର୍ଡ଼ ହେବ। ଗୋଟେ ଝିଅଙ୍କୁ ଚାନ୍ସ ଦିଆ ହୁଏ, ଗୋଟେ ନାରୀକୁ ଚାନ୍ସ ଦିଆଯାଇଛି, ୟା ପରେ ବି ସେ ନ ସୁଧୁରେ ତ ୟା ପରେ ଏମିତି କ୍ୱେଶ୍ଚନ୍ର ଆନ୍ସର୍ ଦିଆହେବ କି କାନରେ ଆଉ ସେତେବେଳକୁ ଇୟରଫୋନ୍ ଦରକାର ହେବନି, ଖାଲି ତୁଳା ଦରକାର ହେବ, କାହିଁକିନା ନାଲା ବ୍ଲଡ଼ ପୋଛା ହେବ। ଏ ଭିଡ଼ିଓର ଅଡ଼ିଓଟା ବହୁତ ଖରାପ ଥିବ, କାରଣ ଜାଣିଛୁ ତ ମୁଁ ଟିକେ ରୋଷ୍ଟ କରିବା ପାଇଁ ଟାଇମ୍ ପାଉନି, ଡ୍ୟୁଟି ଯାଉଛି, ତାପରେ ବି ବହୁତ ସାରା କାମ ନେଇକି ତାପରେ ବି ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇକି ଆସୁଛି। ତ ଅଡ଼ିଓଟା ମୁଁ ରାସ୍ତା ଉପରେ ଛିଡ଼ା ହେଇ ସୁଟିଂ କରୁଛି, ତ ସେଥିପାଇଁ ଅଡ଼ିଓ ଖରାପ ଆସୁଛି। ତ ପ୍ଲିଜ୍ କେହି ଦେହକୁ ନେବନି। ଆଜିର ଭିଡ଼ିଓ ଥିଲା ବାସ୍ ଏତିକି। ଯଦି ତୁମମାନଙ୍କୁ ଭଲ ନ ଲାଗୁଛି ତ କେହି ଲାଇକ୍ କରନା, ସେୟାର କରନା ଆଉ ସବସ୍କ୍ରାଇବ୍ ବି କରନା। ସୋମବାର ଆଇଁଷ ଖାଅନା। ଜୟ ଜଗନ୍ନାଥ, ଲଭ୍ you ଉଦିତ ଭାଇ।